ଏ ଘଟଣାଟି ଗୋଟେ ପିଜା ଡେଲିଭରି ବୟର ସତ ଘଟଣା ଉପରେ ଆଧାରିତ। ଏ ଘଟଣାଟି ଜନ୍ ସହ ଘଟିଥିଲା। ଜନ୍ ଯେତେବେଳେ କଲେଜରେ ପଢ଼ୁଥିଲା, ସେ ଟାଇମ୍ରେ ସେ ଏକ ପିଜା ସପ୍ରେ ପାର୍ଟ ଟାଇମ୍ ହିସାବରେ କାମ କରୁଥିଲା। ଗୋଟେ ଦିନ ରାତି ପାଖାପାଖି ରାତି 1 ସମୟରେ ଜନ୍ ଯେତେବେଳେ ତା ସିଫ୍ଟ ସାରି ଘରକୁ ବାହାରୁଥିଲା, ଠିକ୍ ସେହି ସମୟରେ ପିଜା ସପ୍ର ଫୋନ୍କୁ କଲ୍ ଆସିଲା। ଜନ୍ ଫୋନ୍ ରିସିଭ୍ କଲା ଆଉ କେହି ଜଣେ ବ୍ୟକ୍ତି ବହୁତ ଶାନ୍ତ ଭାବରେ ତାକୁ ଅର୍ଡ଼ର ଦେଲା। ପ୍ରଥମେ ତ ଜନ୍ ଅର୍ଡ଼ର ନେବା ପାଇଁ ମନା କଲା, କାରଣ ପିଜା ସପ୍ର କ୍ଲୋଜିଂ ଟାଇମ୍ ଅଲରେଡ଼ି ହୋଇଯାଇଥିଲା। କିନ୍ତୁ ସେ ଲୋକ 4ଟା ବଡ଼ ସାଇଜ୍ର ପିଜା ଅର୍ଡ଼ର କଲା ଆଉ ଜନ୍ ଭାବିଲା କି ଅର୍ଡ଼ର ନେଇଯିବା ବହୁତ ଭଲ, କାରଣ ବଡ଼ ଅର୍ଡ଼ରରେ ବହୁତ ଭଲ ଟିପ୍ସ ଥାଏ। ଆଉ ଏପଟେ ଜନ୍ର ବି ପଇସା ଦରକାର ଥିଲା। ଆଉ ଜନ୍ ଶୀଘ୍ର ଶୀଘ୍ର ପିଜା ନେଇକି ଡେଲିଭରି କରିବା ପାଇଁ ବାହାରିଗଲା। ଜନ୍ ଜାଣିନଥିଲା ସେ ପିଜା ଡେଲିଭରି ଆଡ୍ରେସ୍ ପିଜା ସପ୍ ଠାରୁ ବହୁତ ଦୂରରେ, ସହର ବାହାରେ ଥିଲା। ସେ ସମୟରେ ବହୁତ ରାତି ହୋଇଯାଇଥିଲା ଆଉ ରାସ୍ତା ପୁରା ସୁନସାନ ଥିଲା। ରାସ୍ତାରେ କେହି ବି ନଥିଲେ। ଆଉ ସେ ରାସ୍ତା ଟିକେ ଖରାପ ଥିଲା। ଜନ୍ ଯାଉଥିବା ରାସ୍ତାର ଦୁଇ ସାଇଡ଼ରେ ବହୁତ ଜଙ୍ଗଲି ଗଛ ଥିଲା। ରାସ୍ତାର କୌଣସି ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଜଳୁନଥିଲା, ଯେଉଁଥିପାଇଁ ସେ ରାସ୍ତା ବହୁତ ଅନ୍ଧାର ଦେଖାଯାଉଥିଲା, ଘୋର ଅନ୍ଧାର ଦେଖାଯାଉଥିଲା। ଏମିତି କିଛି ସମୟ ଜନ୍ ଅନ୍ଧାରରେ ଡ୍ରାଇଭିଂ କଲା ଆଉ ସେଇ ପିଜା ଡେଲିଭରି ଆଡ୍ରେସ୍ରେ ଯାଇକି ପହଞ୍ଚିଗଲା। ସେ ଏକ ବହୁତ ବଡ଼ ପୁରୁଣା ଘର ସାମ୍ନାରେ ଛିଡ଼ା ହୋଇଥିଲା। ସେ ଘରଟା ଜଙ୍ଗଲ ଏରିଆରେ ଥିଲା ଆଉ ସେ ଘରେ କୌଣସି ଲାଇଟ୍ ମଧ୍ୟ ଜଳୁନଥିଲା ଆଉ ସେ ପାଖାପାଖି ଏରିଆରେ ମଧ୍ୟ କୌଣସି ହଲଚଲ ହେଉନଥିଲା। ଆଉ ସେ ଘରକୁ ଦେଖିକି ଏମିତି ଲାଗୁଥିଲା ଯେମିତି ସେ ଘରଟା ବହୁତ ବର୍ଷ ହେଲା ସେମିତି ପଡ଼ିଛି। ଆଉ ସେ ଘରକୁ ଦେଖିଲେ ଲାଗୁଥିଲା ଯେମିତି ସେ ଘରେ କେହି ରହୁନାହାନ୍ତି। ବହୁତ ଅଜବ ପ୍ରକାର ଦେଖାଯାଉଥିଲା। ଜନ୍ ସେ ଘରକୁ ଦେଖି ମନେ ମନେ ବହୁତ ଡରି ଯାଇଥିଲା। ଆଉ ଜନ୍ ବହୁତ ଡରି ଯାଇକି ତା ମ୍ୟାନେଜରକୁ କଲ୍ କଲା। ଜନ୍ ଭାବୁଥିଲା ତା ମ୍ୟାନେଜରକୁ ସବୁ ସିଚୁଏସନ୍ କହି ସେଇଠୁ ଫେରିଯିବ, କିନ୍ତୁ ତା ମ୍ୟାନେଜର ଫୋନ୍ ଉଠେଇଲା ନାହିଁ। ଯଦି ଜନ୍ ତା ମ୍ୟାନେଜରକୁ ନ କହି ପିଜା ନେଇକି ଫେରି ଯାଇଥାନ୍ତା, ତ ତା ମ୍ୟାନେଜର ତାକୁ ବହୁତ ଗାଳି ଦେଇଥାନ୍ତା ଆଉ ଦରମା ମଧ୍ୟ କାଟି ଦେଇଥାନ୍ତା। ଜନ୍ ତା ମ୍ୟାନେଜରକୁ ବାରମ୍ବାର କଲ୍ କଲା, କିନ୍ତୁ ତା ମ୍ୟାନେଜର ଫୋନ୍ ରିସିଭ୍ କଲା ନାହିଁ। ଜନ୍ ଭାବିଲା କି ଥରେ ଯାଇକି ଡେଲିଭରି ପାଇଁ ଟ୍ରାଏ କରିବ। ଆଉ ସେ ଯାଇକି ଗେଟ୍ ପାଖରେ ଛିଡ଼ା ହେଲା। ଜନ୍ ଯେତେବେଳେ ପିଜା ଡେଲିଭରି କରିବା ପାଇଁ ଆଗକୁ ଆଗକୁ ଗଲା, ଗେଟ୍ ପାଖକୁ ଗଲା, ସେ ଘରର ଗୋଟେ ଲାଇଟ୍ ଅନ୍ ହୋଇଗଲା। ଜନ୍ ମନରେ ଟିକେ ସାହସ ଆସିଲା। ତାକୁ ଲାଗିଲା କି ଭିତରେ କିଏ ଅଛି। ଜନ୍ କଲିଂ ବେଲ୍ ମାରିଲା ଆଉ କହିଲା, ପିଜା ଡେଲିଭରି। କିନ୍ତୁ କିଛି ସମୟ ଯାଏ କେହି ସେ ଡୋର୍କୁ ଖୋଲିଲେନି। ଜନ୍ ପୁଣି ଥରେ କଲିଂ ବେଲ୍ ବାଜେଇଲା ତ ହଠାତ୍ ଘର ଭିତରୁ କାହାର ଚାଲିବାର ଶବ୍ଦ ଆସିଲା, କିନ୍ତୁ ଏଥର ମଧ୍ୟ କେହି ଡୋର୍ ଖୋଲିଲେନି। ଜନ୍ ଭାବିଲା କି ଘରେ କେହି ନାହାନ୍ତି ଆଉ ସେ ଫେରି ଯାଉଥିଲା। ଠିକ୍ ହଠାତ୍ ସେ ସମୟରେ ଡୋର୍ ଅଟୋମେଟିକାଲି ଖୋଲିଗଲା। ଏବେ ଜନ୍ ବହୁତ ଡରି ଯାଇଥିଲା ଆଉ ଡରି ଡରି ଘର ଭିତରକୁ ପଶିଲା। ଆଉ ସେ ହଲ୍ରେ ଗୋଟେ ଜିରୋ ପାୱାର ବଲ୍ ଜଳୁଥିଲା ଆଉ ସେ ହଲ୍ରେ କେହି ବି ନଥିଲେ। ତାପରେ ଜନ୍ ବଡ଼ ପାଟିରେ କହିଲା, ଘରେ କିଏ ଅଛନ୍ତି? ପ୍ଲିଜ୍ ଆପଣଙ୍କର ପିଜା ନେଇଯାଆନ୍ତୁ। କାହାର ଶବ୍ଦ ନ ଶୁଣି ଜନ୍ ଏବେ ବହୁତ ଡରି ଯାଇଥିଲା। ଜନ୍ ସୋଫା ଆଡ଼କୁ ଅନେଇଲା ଆଉ ଦେଖିଲା ଏକ କଳା ବିଲେଇ ସେ ଘରୁ ସିଡ଼ି ଆଡ଼କୁ ଯାଉଛି। ଆଉ ଠିକ୍ ସେ ସମୟରେ ବିଲେଇଟି ଯେତେବେଳେ ସେ ଘର ଭିତରକୁ ଗଲା, ସେ ସମୟରେ ସେ ଜିରୋ ପାୱାରଟି ଅଧିକା ପାୱାରରେ ଜଳିଲା ଆଉ ଟିଭି ମଧ୍ୟ ଅଟୋମେଟିକ୍ ଚାଲିଲା। ଆଉ ତା ସହିତ ଛୋଟ ଛୁଆଙ୍କ ହସ ମଜାର ଶବ୍ଦ ଶୁଣିବାକୁ ମିଳିଲା। ଆଉ ଏବେ ଜନ୍ ଭାବୁଥିଲା କି ତା ସହିତ କିଏ ମଜାକ କରୁଛି। ଏବେ ଜନ୍ ରୁମ୍ ଭିତରକୁ ଗଲା ଆଉ ସେ ରୁମ୍ରେ ଦୁଇଟି ଝିଅ ବେଡ଼୍ରେ ବସିଥିଲେ। ସେ ଛୁଆ ଦୁଇଟି ବେଡ଼୍ରେ ବସିକି ଜନ୍କୁ ଅଜବ ପ୍ରକାରରେ ଦେଖୁଥିଲେ, ଘୁରି ବୁଲୁଥିଲେ। ଜନ୍ ସେମାନଙ୍କୁ କହିଲା, କେତେବେଳୁ ଡୋର୍ ବେଲ୍ ବଜାଉଛି, କିନ୍ତୁ କେହି ଖୋଲୁନାହାନ୍ତି। ଜନ୍ ସେମାନଙ୍କୁ ବହୁତ ରାଗିକି କହୁଥିଲା କିନ୍ତୁ ସେ ଝିଅ ଦୁଇଟି କିଛି ନ କହି ଜନ୍କୁ ହିଁ ଦେଖୁଥିଲେ। ଜନ୍ ପୁଣି କହିଲା, ମୁଁ ପିଜା ଦେବାକୁ ଆସିଛି, ତମ ଘରେ କିଏ ବଡ଼ ଲୋକ ଅଛନ୍ତି ଯାହାଠାରୁ ମୁଁ ପଇସା ନେଇପାରିବି? ଜନ୍ ଆହୁରି ରାଗି ଯାଇଥିଲା ଆଉ ସେମାନଙ୍କୁ ପଚାରିଲା କି ତମ ଘରେ କିଏ ବଡ଼ ଲୋକ ଅଛନ୍ତି? କିନ୍ତୁ ହଠାତ୍ ସେ ଝିଅମାନଙ୍କର ରୂପ ଚେଞ୍ଜ ହେଇଗଲା, ଆଖି ଧଳା ହେଇଗଲା ଆଉ ବହୁତ ଭୟଙ୍କର ଦେଖାଗଲେ, ହସିବାକୁ ଲାଗିଲେ। ସେ ଝିଅମାନେ ଘରର ଡୋର୍ ଆଡ଼କୁ ଅନେଇଲେ ଆଉ ଏବେ ଜନ୍ ଡରିଯାଇ ଟିକେ ପଛକୁ ଗଲା ଆଉ ପଛପଟକୁ ବୁଲି ପଡ଼ିଲା। ଆଉ ହଠାତ୍ ଜନ୍ ବହୁତ ଡରିଗଲା, ତା ହାତରେ ଥିବା ପିଜା ତଳେ ଖସି ପଡ଼ିଲା, କାରଣ ତାର ଠିକ୍ ସାମ୍ନାରେ ଗୋଟେ ଭୟଙ୍କର ସ୍ତ୍ରୀ ଲୋକର ଛାୟା ସେ ଦେଖିଲା। ଜନ୍ ଏବେ ସେଇ ସ୍ତ୍ରୀ ଲୋକର ଭୟଙ୍କର ଛାୟାକୁ ଦେଖି ବହୁତ ଡରି ଯାଇଥିଲା। ଡରିକି ତା ହାତ ଗୋଡ଼ ଥରୁଥିଲା। ସେ ଭାବୁଥିଲା ବଞ୍ଚିବ କି ନାହିଁ। ଆଉ ସେଠୁ ସେ ଦୌଡ଼ିକି ପଳେଇଲା, ବାଇକ୍ ନେଇକି ସେଠୁ ବହୁତ ଦୂରକୁ ଚାଲିଗଲା। ସେ ସ୍ତ୍ରୀ ଲୋକର ଛାୟା ଆଉ ସେ ଦୁଇଟି ଛୁଆ ସେ ଘରର ଡୋର୍ ପାଖରେ ଛିଡ଼ା ହୋଇ ଜନ୍ ଯିବାର ଦେଖୁଥିଲେ। ଜନ୍ ଏବେ କିଛି ଦୂର ଯାଇଥିଲା। ତାକୁ ଲାଗିଲା କି ତା ବାଇକ୍ ଏବେ ଖରାପ ହୋଇଯାଇଛି। ଆଉ ଏବେ ତା ବାଇକ୍ରୁ ବହୁତ ସାଉଣ୍ଡ ଆସିଲା ଆଉ ତା ବାଇକ୍ ହଠାତ୍ ବନ୍ଦ ହୋଇଗଲା। ଏବେ ବହୁତ ଡରି ଯାଇଥିବା ଜନ୍ ଗାଡ଼ିରୁ ଓହ୍ଲେଇଲା ଆଉ ଦେଖିଲା ତା ବାଇକ୍ର ଟାୟାର ପଙ୍କଚର ହୋଇଯାଇଛି। ଜନ୍ କ'ଣ କରିବ ବୋଲି ଭାବୁଥିଲା। ସେ ଡରିକି ପୋଲିସକୁ ଫୋନ୍ କଲା ଆଉ ଶୀଘ୍ରରୁ ଶୀଘ୍ର ସାହାଯ୍ୟ ମାଗିଲା। ସେ ଆଖପାଖକୁ ଦେଖିବାରେ ଲାଗିଲା ଆଉ ହଠାତ୍ ତା ନଜର ବାଇକ୍ର ମିରରରେ ପଡ଼ିଲା। ସେ ଯାହା ଦେଖିଲା ତା ପାଦ ତଳୁ ମାଟି ଖସିଗଲା। ବାଇକ୍ ପଛରେ ସେ ସ୍ତ୍ରୀ ଲୋକର ଛାୟା ଆଉ ସେଇ ଦୁଇ ଛୁଆ ଥିଲେ। ସେମାନେ ଧୀରେ ଧୀରେ ଜନ୍ ଆଡ଼କୁ ଆସୁଥିଲେ। ଏବେ ଜନ୍ ହଡ଼ବଡ଼ ହୋଇକି ବାଇକ୍କୁ ଛାଡ଼ି ଜଙ୍ଗଲ ଆଡ଼କୁ ଗଲା। ଦୌଡ଼ି ଦୌଡ଼ି ସେ ବହୁତ ଥକିଗଲା ଆଉ ଗୋଟେ ବଡ଼ ଗଛ ପଛରେ ଯାଇକି ଲୁଚିଗଲା। ସେ କେମିତି ବଞ୍ଚିଯାଉ ବୋଲି ଭଗବାନଙ୍କୁ ଡାକୁଥିଲା। ଏମିତି କିଛି ସମୟ ଗଲା। କିଛି ସମୟ ପରେ ଦୂରରୁ ପୋଲିସର ସାଇରନ୍ ଆସିଲା ଆଉ ଜନ୍ ମନରେ ଟିକେ ସାହସ ଆସିଲା। ସେ ବାଇକ୍ ପାଖକୁ ଆସିଲା ଆଉ ଆସିକି ଦେଖିଲା ପୋଲିସ ତା ବାଇକ୍ର ଇନଭେଷ୍ଟିଗେସନ୍ କରୁଛନ୍ତି। ଏବେ ପୋଲିସକୁ ଦେଖି ଜନ୍ ମନରେ ଟିକେ ସାହସ ଆସିଲା ଆଉ ପୋଲିସକୁ ଡରି ଡରି ତା ସହିତ ହୋଇଥିବା ସବୁ ଘଟଣା ବିଷୟରେ କହିଲା ଆଉ ସେ ପୋଲିସକୁ ସେ ଘରକୁ ନେଇକି ଚାଲିଗଲା। ପୋଲିସ ସେ ଘରର ଇନଭେଷ୍ଟିଗେସନ୍ କଲେ, କିନ୍ତୁ ସେ ଘରେ ଗୋଟେ ବିଲେଇ ଛଡ଼ା ପୋଲିସ ଆଉ କିଛି ପାଇଲେ ନାହିଁ। ଘଟଣାର ଗୋଟେ ଦିନ ପରେ ଜନ୍ ତା ସାଙ୍ଗକୁ କଲ୍ କଲା ଆଉ ତା ସାଙ୍ଗଠାରୁ ଜାଣିପାରିଲା ସେ ଘର 3 ବର୍ଷ ହେଲାଣି ଖାଲି ଅଛି। 3 ବର୍ଷ ପୂର୍ବରୁ ସେ ଘରେ ଗୋଟେ ସ୍ତ୍ରୀ ଲୋକ ରହୁଥିଲା ଆଉ ତା ସହିତ ତାର ଦୁଇଟି ଛୁଆ ରହୁଥିଲେ। କିନ୍ତୁ ହଠାତ୍ ଗୋଟେ ଦିନ ସକାଳେ ସେ ସ୍ତ୍ରୀ ଲୋକର ମର୍ଡ଼ର ହେଇଗଲା ଆଉ ତା ଛୁଆମାନଙ୍କର ବି ମର୍ଡ଼ର ହେଇଗଲା। ଏକଥା ଶୁଣି ଜନ୍ର ହୋସ୍ ବୁଡ଼ିଗଲା। ସେ କଥା ବୁଝିପାରିଲା ସେଦିନ ରାତିରେ ସେ ଯାହାକୁ ଦେଖିଥିଲା ସେ ସ୍ତ୍ରୀ ଲୋକର ଆତ୍ମା ଥିଲା ଆଉ ସେଇ ଛୁଆମାନଙ୍କର ମଧ୍ୟ ଆତ୍ମା ଥିଲା। ଲୋକ କୁହନ୍ତି ଆଜି ବି ସେଇ ସ୍ତ୍ରୀ ଲୋକର ଆତ୍ମା ସେ ଘରେ ଅଛି ଆଉ ସେଇ ଛୁଆମାନଙ୍କର ଆତ୍ମା ମଧ୍ୟ ସେ ଘରେ ଅଛି। ଏକଥା ଶୁଣି ଜନ୍ ବହୁତ ଡରି ଯାଇଥାଏ, କିନ୍ତୁ ସେ କଥା ବୁଝିପାରୁନଥିଲା ସେଦିନ ରାତିରେ ତାକୁ କଲ୍ କିଏ କରିଥିଲା। ଆଉ ସେଇଦିନଠାରୁ ଜନ୍ ତା ପିଜା ଡେଲିଭରି ଜବ୍ ଛାଡ଼ିଦେଲା। କିନ୍ତୁ ସେ ଆଜି ବି ସେ ଘଟଣା ମନେ ପକାଇ ବହୁତ ଡରିଯାଏ।